ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମର ନଡ଼ିଆ ପଇଡ଼ ସବୁ ତୋଳା ହେଉଛି। ଆଉ ଏଠି ମୁଁ ବସିକି ଦେଖୁଛି, ବହୁତ ନଡ଼ିଆ ପଇଡ଼ ଆମର ତୋଳା ହେଉଛି। ବାହାର ଗଛ ଗୁଡ଼ା ସବୁ ତୋଳା ସରିଲାଣି। ଆମର ବଗିଚା ଭିତରେ ଯେଉଁ ଗଛ ଅଛି, ନଡ଼ିଆ ଗଛ, ସେ ସବୁ ତୋଳା ହେଉଛି।
କାଲିଠୁ ବସ୍ ଚଳାଚଳ ବନ୍ଦ 11ଟାରୁ 3ଟା ପର୍ଯ୍ୟନ୍ତ। କାଲିଠୁ ପ୍ରଚଣ୍ଡ ଗରମ ହେବ ବୋଲି ଆଜି ଘୋଷଣା କରିଛନ୍ତି। 11ଟା ବେଳୁ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ। କାଲିଠୁ ପ୍ରବଳ ଗରମ ହେବ କାଲିଠୁ। ହଁ, ଗରମ, ହଁ, ମୁଁ ବି ପଢ଼ିଛି ଗରମ। ମୁଁ ଖବରକା ଦେଖୁଛି ପୁରା ଗରମ। ବର୍ଷା ପ୍ରତି ସପ୍ତାହରେ ବର୍ଷା ହେବ ବୋଲି ଲେଖୁଛି। ପ୍ରତି ସପ୍ତାହରେ ବର୍ଷା ହେବ।
ଆଉ ସାର୍, ସେ ପାଚିରି ପଡ଼ିଆ।
ସେ ଗଛଟା ନାଇଁ।
ନାଇଁ, ସେ ଗରୁଆ ବହୁତ।
ନାଇଁ, ଗରୁଆ। ହଁ, ବାହାରକୁ ଯାଅ, ସେଇପଟକୁ ପକା, ସେ ଆର ପଟକୁ ପକା, ଗୋଟା ଗୋଟା କି ଧରିକି।
ଯାହା ହବ ସେଟା ପକାଉ ନାହିଁ ତ ବଡ଼ ଥିଲେ ପକେଇଲେ ଫଟେଇ ଦବ, ପକେଇବା। କେତେଟା ପଇଡ଼ ପଡ଼ିବ?
ହଁ, ଚାରି ପାଞ୍ଚଟା ପକା।
ପାଞ୍ଚଟା ଖଣ୍ଡେ ପକେଇଦେ। ଫଟିଗଲା, ରହ, ଫଟି ଯାଇଛି ପେଟରେ।
ହେଟା ହାଣି ଦିଅ, ତା ଭିତରେ ଥିବ ଯଦି ଯୋଉ ଇଏ ନଡ଼ିଆ।
ପାଣି ତ ସବୁ ଗଲା।
ହଁ, ଯାଉ, ନଡ଼ିଆ ପଡ଼ିଲା ତ ଭାଙ୍ଗିଗଲା ଆଉ। ନାଳି ଥିବ।
ସେଇ କାନ୍ଥ ଉପରେ ପଡ଼ିଗଲା।
ମୋତେ ତ ନାଳି ନଡ଼ିଆ ବହୁତ ଭଲ। ଯାହାକୁ ଭଲ ସେ ଆସ ଖାଇବ। ଆଉ ଘୁଷୁରୀ ମାନେ ବାରିପଟେ ଯାଉଛନ୍ତି ଚରିବାକୁ।
ଆଉ ଗୋଟେ ନହେଲେ ପକେଇ ଦିଅ।
ଏତେ ସୁନ୍ଦର ଦୃଶ୍ୟ। ଏସବୁ ଜିନିଷ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ଆଉ ଆମ ବାରିପଟେ ପ୍ରାୟ ମୁଁ ଦେଖେ ସବୁବେଳେ ପୁରା ଲମ୍ବା ଲାଇନ୍ ହେଇକି ଘୁଷୁରୀ ମାନେ ଯାଉଛନ୍ତି। ଏସବୁ ଜିନିଷ ଆମକୁ ସହର ବଜାରରେ ଦେଖିବାକୁ ମିଳେନି। ଟାଉନ୍ ଉପରେ ଆମେ ଗାଁରେ ସେ ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିନଥାଉ, କାହିଁକିନା ଗାଁ ଗାଁ ଆଉ ସହର ସହର ଆଉ।
ଘୁଷୁରୀ ଗୁରାକ କଣ କରୁଛନ୍ତି? କଣ ସେ କରୁଛନ୍ତି? ଆ ଘୁଷୁରୀ କଣ ହବ ଯେ ଆଉ?
ସେ ଗଛ ସେ ନଟା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇବେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।